ZEE5 app download करें और देखें पूरे एपिसोड बिल्कुल फ्री।
ପାଗଳ ହେଇଗଲଣି ତମେ। ତମେ ଜାଣିଛ ସେ ଝିଅ କିଏ? ସେ ହେଉଛି ଦେବିକାର ଭଉଣୀ ରାଧିକା। ଆଉ ଦେବିକା କିଏ ଜାଣିଛ? ଦେବିକା ହେଉଛି ସେଇ ଝିଅ ଯାହାକୁ ତମ ପୁଅ ପାଗଳ ଭଳି ଭଲ ପାଉଛି। ମାରିବ? କୁହ, ଏବେ ବି ତା ଭଉଣୀକୁ ତ ମାରିବ? କିନ୍ତୁ ଗୋଟେ କଥା ମନେ ରଖ, ଯଦି ବୈଭବ ଏକଥା ଜାଣେ ନା କି ଦେବିକାର ଭଉଣୀକୁ ତମେ ମାରିଛ ବୋଲି, ତାହେଲେ ହେଇପାରେ ତମ ସାଙ୍ଗରେ ସେ ସବୁଦିନ ପାଇଁ ସମ୍ପର୍କ କାଟିଦେବ। ହେଇପାରେ ତମ ମୁହଁ ସେ କେବେ ବି ଚାହିଁବନି ଆଉ ତମ ପାଖରେ କେବେ ବି ରହିବନି। ସହିପାରିବ? ତମ ପୁଅଠୁ ଅଲଗା ରହିପାରିବ ତମେ? ଯଦି ଏବେ ବି ସେ ଝିଅକୁ ତମେ ମାରିବା ପାଇଁ ଚାହୁଁଛ, ତାହେଲେ ଯାଅ ଯାଅ, ବୈଭବ ବି ଏଇଠି ଅଛି, ଯାଅ ତାରି ସାମ୍ନାରେ ସେ ଝିଅକୁ ମାରିଦିଅ।
ଯଦି ସେ ଝିଅକୁ ବଞ୍ଚେଇବା ପାଇଁ ତମେ ମିଛ କହୁଥାଅ, ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି ସ୍ତୁତି।
ମୁଁ ମିଛ କହୁନି ସମ୍ଭବ, ମିଛ କହୁନି ମୁଁ। ଦେବିକା ହଉଛି ସେଇ ଝିଅ ଯାହା ପାଇଁ ମୁଁ ବୈଭବର ପ୍ରସ୍ତାବ ନେଇକି ଯାଇଥିଲି ତାଙ୍କ ଘରକୁ। ଅଫସୋସ କି ସେତେବେଳକୁ ସେ ଝିଅର ବାହାଘର ଆଉ କୋଉଠି ଠିକ ହେଇଯାଇଥିଲା। ଆଉ ଯଦି ମୁଁ ମିଛ କହୁଛି ତମକୁ ଲାଗୁଛି, ତାହେଲେ ଯାଅ ନିଜ ପୁଅକୁ ଯାଇକି ପଚାର।
ଠିକ ଅଛି, ସତଟା କ'ଣ ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ନାଇଁ ସାଧୁ ବାବା, ଆପଣ ବୋଧେ ଆମ ଦୁଇ ଜଣଙ୍କୁ ଭୁଲ ବୁଝୁଛନ୍ତି। ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ନାହିଁ ଯେମିତି ଆପଣ ଭାବୁଛନ୍ତି।
କ'ଣ ହେଲା ସେଠୁ? ତମ ଦି ଜଣଙ୍କ ଭିତରେ ଯଦି ସେମିତି କିଛି ନାହିଁ, ତାହେଲେ ଆଗକୁ ହେଇଯିବ। ଦେଖ ବାବା, ଆମେ ହେଲୁ ସାଧୁସନ୍ଥ ଲୋକ, ଆମ ପାଟିରୁ ଯାହା ବାହାରେ ସେଟା ଦୈବୀ ବାଣୀ ଭଳି ହୋଇଯାଏ। ମାର ଇଚ୍ଛା ନଥିଲେ ମୋ ପାଟିରୁ କେବେ ଏମିତି କଥା ବାହାରି ନଥାନ୍ତା।
ବାବା, ଇଏ ତମ ଦକ୍ଷିଣା ନିଅନ୍ତୁ।
ଆରେ ନା ନା, ମୁଁ ପଇସା ଲୋଭରେ ଏସବୁ କହୁନାହିଁ। ମୋର ଆଶୀର୍ବାଦ ଦେବାକୁ ଇଚ୍ଛା ହେଲା, ମୁଁ ଚାଲି ଆସିଲି। ମା ତମ ଦି ଜଣକୁ ସବୁବେଳେ ରାମ ସୀତା ଭଳି ରଖିଥାନ୍ତୁ। କିନ୍ତୁ ମନେ ରଖ ମା, ମା ସୀତାଙ୍କୁ ଦିନେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା, ଆଉ ଠିକ୍ ସେମିତି ତୋ ଜୀବନରେ ତତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ତତେ ଦିନେ ନିଆଁ ଉପରେ ଚାଲିବାକୁ ପଡ଼ିବ।
ଦେଖ ଦେବିକା, ତମେ ଏମାନଙ୍କ କଥାକୁ ବିଶ୍ୱାସ କରନି। ଏମାନେ ବେଳେବେଳେ ନିଜ ଅସ୍ତିତ୍ୱକୁ ଜାହିର କରିବା ପାଇଁ କ'ଣ ନାହିଁ କ'ଣ କହିଦିଅନ୍ତି, ହେଲେ ଏମାନଙ୍କ କଥା ସବୁବେଳେ ସତ ହୁଏନି।
ତମେ କ'ଣ ଭାବୁଛ ୟାରେ ପ୍ରେମ ସଫଳ ହବ? କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।